ରହୂଗଣ ରାଜା ଯେତେବେଳେ ପାଲିଙ୍କି ଉପରେ ବସି ଯାଉଛନ୍ତି, ନିଜେ ବାହୁକ ଭାବରେ, ପାଲିଙ୍କି ବାହୁକ ଭାବରେ ନିଯୁକ୍ତି ହେଇଯାଇଛନ୍ତି ଭୁଲବଶତଃ ମହାରାଜ ଭରତ, ଏବଂ ତାଙ୍କ ଚାଲିବା ଗତିରେ ଭିନ୍ନତା ଆସିବାରୁ ରାଜାଙ୍କୁ ବଡ଼ କଷ୍ଟ ହେଉଛି। ରାଜା ଯେତେବେଳେ ତାଗିଦ କରିଛନ୍ତି, ସେହି ସମୟରେ ଜଡ଼ ଭରତ ମୁହଁ ଖୋଲିଛନ୍ତି, କିଛି କହିଛନ୍ତି, ଯାହାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ଆମମାନଙ୍କୁ ଭାବ ପ୍ରଦାନ କରୁଛନ୍ତି। ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ତତ୍ତ୍ୱ ଜିଜ୍ଞାସା ନିମନ୍ତରେ ରାଜା ଯେ ଥାଏ ଶ୍ରଦ୍ଧା ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ରବଚନେ ତତ୍ତ୍ୱଜ୍ଞାନ ବିଷୟ ଭ୍ରମତା ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ପ୍ରାୟ ତାଙ୍କ ବାଣୀ ମନେ ଚିନ୍ତିଲା ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଶୀଘ୍ରତର ହୋଇ ବିମାନୁ ପଡ଼ିଲା ଓହ୍ଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରମ ବିଷ୍ଣୁ ଭକ୍ତ ମହାରାଜ ପରୀକ୍ଷିତ, ଦେଖନ୍ତୁ ଏତେ ବଡ଼ ସିଦ୍ଧ ସନ୍ଥ ମହାପୁରୁଷ ପରମହଂସ ଯୋଗୀ ହେଉଛନ୍ତି ଭରତ, କିନ୍ତୁ ପ୍ରାରବ୍ଧ କର୍ମରେ ତାଙ୍କୁ ଆଜି କ'ଣ ଭୋଗ କରିବାକୁ ନ ପଡ଼ିଛି।
ଜୟ।
ଯିଏ ନିଜ ଶରୀରକୁ ବହେଇବା ତାଙ୍କ ପକ୍ଷରେ କଷ୍ଟ ହେଇପଡ଼ିଛି, ସେ ନିଜେ ଆଜି ପ୍ରାରବ୍ଧର ବଶୀଭୂତ ହେଇ ଯାଇ ମହାରାଜ ରହୂଗଣ, ସିନ୍ଧୁ ସୌବୀରର ରାଜା ରହୁଗଣଙ୍କର ପାଲିଙ୍କି ବାହୁକ ହେଇଛନ୍ତି। ଯେତେବେଳେ ପାଲିଙ୍କି ବହନ କରି କରି ଯାଉଛନ୍ତି, ପ୍ରତ୍ୟେକ ଛୋଟ କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ସବୁଠି ଯେତେବେଳେ ତାଙ୍କର ଆତ୍ମଦର୍ଶନ ଅଛି, ସେ ବ୍ରହ୍ମ ଦର୍ଶନ କରୁଛନ୍ତି, ସେ ଜନ୍ଦା, ସେ ପିମ୍ପୁଡ଼ି, ସେ ଝିଣ୍ଟିକା, ଛୋଟିଆ ଜୀବ ଟିକେ ଦେଖିଦେଲେ ମଧ୍ୟ ସେ ବିଚଳିତ ହେଇପଡ଼ୁଛନ୍ତି, କାଳେ ପାଦ ପଡ଼ିଯିବ, ବ୍ରହ୍ମଙ୍କ ଉପରେ ପାଦ ପଡ଼ିଯିବ, ତାହେଲେ ମୋତେ ପାପ ଲାଗିବ। କାରଣ ସେ ସବୁଠି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସର୍ବଂ ଖଲିଦଂ ବ୍ରହ୍ମ। ପାଲିଙ୍କି ବୁହାଇ ଯେତେବେଳେ ବିଷମ ଗତିରେ ତାଙ୍କର ପାଦ ଚାଳନା ହେଉଛି, ଅନ୍ୟ ପାଲିଙ୍କି ବାହୁକମାନଙ୍କ ସହିତ ସମାନ ଭାବରେ ପାଦ ପଡ଼ୁନାହିଁ। ବାରମ୍ବାର ପାଲିଙ୍କିରେ ଯାଉଥିବା ମହାରାଜ ରହୁଗଣଙ୍କୁ ଆଘାତ ଲାଗିଛି। ଆଘାତ ଲାଗିବାରୁ ମହାରାଜ ରହୂଗଣ ଯେତେବେଳେ ତାଗିଦ କରିଛନ୍ତି ଏବଂ ଗାଳି ଦେଇଛନ୍ତି, ତାଙ୍କ ଭାଷାରେ ନିଜେ ତାଚ୍ଛଲ୍ୟ କରିଛନ୍ତି, ଥଟ୍ଟା କରିଛନ୍ତି, ଉପହାସ କରିଛନ୍ତି, ପରିହାସ କରିଛନ୍ତି, କହିଛନ୍ତି ଓହୋ ଭାରି ପତଳାଟା ହେଇଛି ତ ସେଇଥିପାଇଁ ବୋଧେ ନେଇପାରୁନୁ। ଆଉ ତ ଇଏ ଡେଙ୍ଗା ଗେଡ଼ା ମୋଟା ପତଳା ନାନାଦି ପ୍ରକାର ଶରୀରର ଧର୍ମ କଥା ଯେତେବେଳେ କହିଛନ୍ତି, ମହାରାଜ ସେଇଠି ଜଡ଼ ଭରତ ମୁହଁ ଖୋଲି କହୁଛନ୍ତି ଆତ୍ମଜ୍ଞାନର କଥା। କହିଲେ, ହେ ରାଜା, ତମେ ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଉପସର୍ଗ ଲଗେଇଲ ତାହା କେବଳ ଶରୀରର ପରିଚୟ ଦେଇଛ, ମାତ୍ର ଶରୀର ଭିତରେ ଯେଉଁ ଶରୀରୀ ରହୁଛି ତାହା ତୁମ ଭିତରେ ମୋ ଭିତରେ କୀଟ ପାଷାଣ ତରୁ ତୃଣ ସବୁଠି ବିଜେ ନାରାୟଣ, ତାଙ୍କୁ ତୁମେ ଏପର୍ଯ୍ୟନ୍ତ ଜାଣିପାରିଲ ନାହିଁ। ଏଇ ତାତ୍ତ୍ୱିକ ବ୍ୟାଖ୍ୟାନ ଶ୍ରବଣ କଲା ପରେ ମହାରାଜ ରହୂଗଣ ତତ୍କ୍ଷଣାତ ବିମାନ ଉପରୁ ତଳକୁ ଡେଇଁ ପଡ଼ିଛନ୍ତି। ମହାରାଜ ଦେଖିଲେ ତକ୍ଷଣେ ଶୀଘ୍ରତର ହୋଇ ବିମାନ ପଡ଼ିଲା ଓହ୍ଲାଇ, ଓହ୍ଲେଇ ପଡ଼ିଛନ୍ତି ବିମାନରେ। ଓହ୍ଲେଇ ପଡ଼ି ଜାଣିପାରିଲେ, ଆରେ ଇଏ ତ ସାଧାରଣ କଥା କହୁନାହାନ୍ତି, ଇଏ ଅତ୍ୟନ୍ତ ତତ୍ତ୍ୱ କଥା କହୁଛନ୍ତି, ଇଏ ସାଧାରଣ ଜ୍ଞାନୀ ଭଳି ଜଣାପଡ଼ୁନାହାନ୍ତି, ଇଏ ଅତ୍ୟନ୍ତ ତତ୍ତ୍ୱଜ୍ଞାନୀ ବୋଲି ଜଣାପଡ଼ୁଛନ୍ତି। ୟାଙ୍କର ପ୍ରତ୍ୟେକ ବଚନରୁ ତ ଅମୃତ ନିର୍ଝରିଣୀ ଝରଝର ହେଇକରି ଝରି ଯାଉଛି, ୟାଙ୍କର ବାକ୍ୟ ଗୁଡ଼ାକ ଅମୃତ ତୁଲ୍ୟ ଲାଗୁଛି।
ଇଏ ଜଣେ କେହି ସାଧାରଣ ବ୍ୟକ୍ତି ହେଇନଥିବେ, ଇଏ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ହାୟ ହାୟ, ମୋର ଏଇ କର୍ମଚାରୀମାନେ, ମୋର ଏଇ ପ୍ରହରୀମାନେ, ମୋର ଏଇ ଦୂତମାନେ, ଏମାନେ ବୋଧ ହୁଏ ଜାଣି ନପାରି ଭୁଲବଶତଃ କୌଣସି ଜଣେ ତତ୍ତ୍ୱଜ୍ଞ ମହାପୁରୁଷଙ୍କୁ ଆଣି ଏଇଥିରେ ଯୋଚି ଦେଇଛନ୍ତି। କେତେ ବଡ଼ ଅପରାଧ ହେଲା। ଆରେ ମୁଁ ଭୟ କରେ ନା ଇନ୍ଦ୍ରଙ୍କର ବଜ୍ରକୁ, ମୁଁ ଭୟ କରେ ନା ଶିବଙ୍କର ପାଶୁପତି ଅସ୍ତ୍ରକୁ, ମୁଁ ଭୟ କରେ ନା ଅଗ୍ନି ବାୟୁ ଇତ୍ୟାଦି ଦେବତାମାନଙ୍କର ଜ୍ୱାଳାକୁ, କିନ୍ତୁ ମୋର ପ୍ରବଳ ଭୟ ବ୍ରାହ୍ମଣମାନଙ୍କୁ। ଆଜି ଜଣେ ଏଭଳି ବ୍ରାହ୍ମଣ ବ୍ରହ୍ମତେଜରେ ତେଜିଆନ, କିନ୍ତୁ ତାଙ୍କୁ ମୋର ସେବକମାନେ ନ ଜାଣିପାରି ଆଣି ଏତେ ବଡ଼ କାମ କରିଦେଇଛନ୍ତି। ତେଣୁ ତତ୍କ୍ଷଣାତ୍ ବିମାନ ଉପରୁ ଓହ୍ଲେଇ ପଡ଼ି କ'ଣ କଲେ? ବ୍ରାହ୍ମଣ ପାଦ ଯୁଗଳରେ ଶିର ସମର୍ପି ଭୟାତୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବାକ୍ୟ ଗଦ ଗଦ, କ୍ଷମା କରିବା ଅପରାଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ତ ଜଣେ ବୈଷ୍ଣବ ଥିଲେ, ସେ ବି ସାଧୁ ପ୍ରେମୀ ଥିଲେ, ସେ ବି ସତ୍ସଙ୍ଗୀ ଥିଲେ। ଏଇ ତାତ୍ତ୍ୱିକ ବ୍ୟାଖ୍ୟାନ ଆସ୍ୱାଦନ କଲା ପରେ ମହାରାଜ ରହୂଗଣ ତତ୍କ୍ଷଣାତ୍ ବିମାନ ଉପରୁ ଓହ୍ଲେଇ ପଡ଼ି ତାଙ୍କ ପାଦ ତଳେ ସେଇ ସନ୍ଥ ଜଡ଼ ଭରତଙ୍କର ଚରଣାର ବିନ୍ଦରେ ନିଜେ ଲୋଟି ପଡ଼ିଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିଛନ୍ତି। ଶିର ସମର୍ପି ଭୟାତୁରେ ବ୍ରାହ୍ମଣ ପାଦ ଯୁଗଳରେ ସେ ପାଦ ଯୁଗଳକୁ ମାଡ଼ି ବସିଛନ୍ତି ଏବଂ କ୍ଷମା ଯାଚନା କରୁଛନ୍ତି। ବୋଲଇ ବାକ୍ୟ ଗଦ ଗଦ, କ୍ଷମା କରିବା ଅପରାଧ। ହେ ମହାଶୟ, ମୋର ସେବକମାନେ ଆପଣଙ୍କୁ ଜାଣିପାରି ନାହାନ୍ତି, ଭୁଲ ବଶତଃ ଏଭଳି କର୍ମରେ ଆପଣଙ୍କୁ ନିଯୁକ୍ତ କରିଦେଇଛନ୍ତି, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାଶୟ, ଆପଣ ଚାହିଁଲେ ମୋତେ ଦଣ୍ଡ ଦେଇପାରିବେ, କାରଣ ବ୍ରାହ୍ମଣ ଯଦି ଅଭିଶାପ ଦିଅନ୍ତି ତାଠୁ ବଡ଼ ଦଣ୍ଡ ଆଉ କିଛି ନାହିଁ। ତେଣୁ ମୋତେ କ୍ଷମା କରନ୍ତୁ, ମୋ ଅପରାଧ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ, ଶରଣାଗତ ମୁଁ ଆପଣଙ୍କର, ମୋର ସମସ୍ତ ଅପରାଧକୁ ମାର୍ଜନା କରନ୍ତୁ। ଇନ୍ଦ୍ର ଚନ୍ଦ୍ରାଦି ଦେବତାମାନଙ୍କୁ ମୋର ଯେତିକି ଭୟ ନାହିଁ, ବ୍ରାହ୍ମଣଙ୍କ ପାଖରେ ଅପରାଧ କଲେ ତାହା ଅକ୍ଷମଣୀୟ। ତେଣୁ ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି କ୍ଷମା କରିବା ଅପରାଧ। ବୋଲଇ ବାକ୍ୟ ଗଦଗଦ, ଅତ୍ୟନ୍ତ ଗଦଗଦ ବଚନରେ ମହାରାଜ ରହୂଗଣ ଜଡ଼ ଭରତଙ୍କ ଚରଣାର ବିନ୍ଦରେ ନିଜକୁ ସମର୍ପି ଦେଲେ, କ୍ଷମା ଯାଚନା କରୁଛନ୍ତି। ପଚାରୁଛନ୍ତି, ହେ ମହାଶୟ, ଆଜି ଆପଣ ଛଦ୍ମବେଶରେ ବୁଲୁଛନ୍ତି, ଆପଣଙ୍କର ସେଭଳି କିଛି ସ୍ୱରୂପ ବାହାରକୁ ଜଣାପଡ଼ୁନାହିଁ। କାରଣ ଜଣେ ସାଧୁ ସନ୍ଥ ହେଇଥିଲେ ବିଶାଳ ରୂପ ଧାରଣ କରିଥାନ୍ତେ, ମାଳା ତିଳକ ପରିଧାନ କରିଥାନ୍ତେ, ଗୈରିକ ବସ୍ତ୍ର ପିନ୍ଧିଥାନ୍ତେ, ସେମିତି ବି ଆପଣଙ୍କ ଭିତରେ କିଛି ନାହିଁ। ଆପଣ ବାହାରକୁ କିଛି ନ ଦେଖି ଏଭଳି ଛଦ୍ମବେଶରେ ବୁଲୁଛନ୍ତି, ପ୍ରକୃତରେ ଆପଣ କିଏ? ଆପଣଙ୍କର ପରିଚୟ କ'ଣ? କେ ତୁମ୍ଭେ କହ ସ୍ୱାମୀ ମୋରେ, କରୁଣା କର ଏ କିଙ୍କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁପତ ହୋଇ ଭ୍ରମୁଥାଅ, ବ୍ରାହ୍ମଣ ରୂପ ତୁମ୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିୟ ବା ଅବଧୂତ ବର, କେମନ୍ତେ ମିଳିଲ ଏଥାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ, କେବଳ ଉପର ସ୍ୱରୂପ ଦେଖିଲେ ଆମେ ସାଧୁ ବୋଲି କହିବା ତାହା ନୁହେଁ। ଆପଣମାନେ ସମସ୍ତେ ମଧ୍ୟ ସାଧୁ ହେଇପାରିବେ। ସାଧୁ କେବଳ ଚିତ୍ରରେ ସାଧୁ ନୁହେଁ, ଚରିତ୍ରରେ ସାଧୁ ହେବା ଦରକାର। ଆମମାନଙ୍କର ଚିତ୍ର କେବଳ ପରିବର୍ତ୍ତନ ଗଲେ ହେବ ନାହିଁ, ଆମମାନଙ୍କର ଚରିତ୍ରର ପରିବର୍ତ୍ତନ ଆବଶ୍ୟକ ଅଛି।
ଯେତେବେଳେ ଆପଣମାନେ ନିଜର ଚରିତ୍ରକୁ ସାଧୁମୟ କରିଦେବେ, ତେବେ ଯାଇକରି ସମସ୍ତେ ସାଧୁ ହେଇଯିବେ। କେବଳ ଉପର ଠାଉରିଆ ଭାବରେ, ହଁ, ଏ ଉପର ବସନ ବାସନ ରହିବା ଉଚିତ, ତାହା ମଧ୍ୟ ଆବଶ୍ୟକ ଅଛି, କିନ୍ତୁ ଭିତର ରଙ୍ଗଟା ହେଉଛି ଭିତରୁ ହେବା ଦରକାର। ଚିତ୍ର ଆଉ ଚରିତ୍ର, ଚିତ୍ର ପରିବର୍ତ୍ତନ ହେଇଗଲେ ଖାଲି ହେବ ନାହିଁ, ଚରିତ୍ରର ପରିବର୍ତ୍ତନ ଏକାନ୍ତ ଅପରିହାର୍ଯ୍ୟ। ଆଜିକାଲି ବହୁତ ମଧ୍ୟ ମହାତ୍ମା ଅଛନ୍ତି ଯିଏ ବାହାରକୁ କୌଣସି ତାଙ୍କର ରୂପବେକ କିଛି ନାହିଁ, ତାଙ୍କୁ ଆପଣ ଜାଣିପାରିବେନି ଇଏ କେତେ ସିଦ୍ଧ ସାଧକ ବୋଲି। ବାହାରେ ତାଙ୍କୁ କେହି ଚିହ୍ନି ପାରିବେନି, ଜାଣିପାରିବେନି। ଏମିତିକି ଆମର ଓଡ଼ିଶା ମାଟିରେ ମଧ୍ୟ ମହାନ ସିଦ୍ଧ ସାଧକମାନେ ଥିଲେ, ତାଙ୍କର କୌଣସି ବାହ୍ୟ ଆଡ଼ମ୍ବର ନଥିଲା। ମୁଁ ସାଧୁ, ମୁଁ ମହାତ୍ମା, ମୁଁ ଗୁରୁ ବୋଲି ସେ କେବେ ପରିଚୟ ଦେଉନଥିଲେ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ,
ଭକତି ମୁକତି ବାଟ।
ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ,
ଭକତି ମୁକତି ବାଟ।
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ହେଉଥାଏ ଭଟ ଭଟ,
ଓ ହେଉଥାଏ ଭଟ ଭଟ, ଆ ହେଉଥାଏ ଭଟ ଭଟ।
ବୋଲେ ସନ୍ତ ଭଗବାନ କି ସାଧୁ ସନ୍ତ ମାନେ ବାହାରକୁ ଦେଖେଇ ହୁଅନ୍ତି ନାହିଁ ଯେ ମୁଁ ସାଧନା କରୁଛି ବୋଲି।
ଜୟ।
ସେ ଲୁଚି ଛପି କୋଉ ପର୍ବତ ଗୁହାରେ, କୋଉ ନଦୀ କୂଳରେ, କୋଉ ଗଛ ମୂଳରେ କେତେବେଳେ ଯେ ସାଧନା କରନ୍ତି ତାହା କେହି ଜାଣିପାରନ୍ତି ନାହିଁ। ମଲ୍ଲି ଫୁଲ ଯଦି ଜଙ୍ଗଲ ଭିତରେ ବି ଫୁଟିଛି, ତାର ସୁବାସିତ ବାସ୍ନା କ'ଣ ସେଇଠି ଲୁଚି ରହିପାରିବ? ତାହା ନିଶ୍ଚିନ୍ତ ପ୍ରକାଶିତ ହେବ। ସେଇଭଳି ସାଧୁସନ୍ତ ମହାତ୍ମାମାନଙ୍କର ସାଧନା, ସିଏ ସାଧନା କରିଥାନ୍ତି ଅତ୍ୟନ୍ତ କଷ୍ଟ ସହି, କିନ୍ତୁ ତାଙ୍କର ସାଧନାର ଫଳ ଏ ସମାଜ ପାଇଥାଏ। ଯିଏ ଅଭିମାନୀ ଲୋକ, ସେ ଅଳ୍ପ ଜ୍ଞାନ ଅର୍ଜନ କରି ସଦାସର୍ବଦା ଭଟ ଭଟ ହେଉଥାଏ, ନିଜକୁ ନିଜେ ବିଜ୍ଞାପିତ କରୁଥାଏ, ମୋ ଠାରୁ ଆଉ ଜ୍ଞାନୀ କେହି ନାହାନ୍ତି, ମୁଁ ଶ୍ରେଷ୍ଠ ଜ୍ଞାନୀ। ଯେମିତି ଅଗାଧ ଜଳସଞ୍ଚାରୀ ବିକାରୀ ନୈବ ରୋହିତ, ଗଣ୍ଡୁଷ ଜଳମାତ୍ରେଣ ସଫରି ଫରଫରାୟତେ। ଆପଣ ଦେଖିବେ ଅଗାଧ ଜଳ ଭିତରେ ରୋହି ମାଛ ଥିବ, କିନ୍ତୁ କେହି ଜାଣିପାରିବେନି ରୋହି ୟା ଭିତରେ ଅଛି ବୋଲି। କିନ୍ତୁ ଗଣ୍ଡୁଷ ପାଣିରେ ଯଦି ସଫରି ମାଛ, ଦଣ୍ଡିକିରି ମାଛ ଥିବ, ସେ ପିଟି ହେଉଥିବ, ଲୋକଙ୍କୁ ଜଣାଉଥିବ ମୁଁ ଆ ଭିତରେ ଅଛି ବୋଲି। ତେଣୁ ସାଧୁସନ୍ତ ମହାତ୍ମା ମାନେ କେବେ ନିଜକୁ ନିଜେ ବିଜ୍ଞାପିତ କରନ୍ତି ନାହିଁ, ମୁଁ ଗୁରୁ, ମୁଁ ଭଗବାନ, ମୁଁ ସନ୍ଥ, ମୁଁ ମହାପୁରୁଷ। ନା, ତାଙ୍କୁ ସମାଜ ଆଖ୍ୟା ଦିଏ। କିଏ କ'ଣ ଗାଳି ଦେଲା, କିଏ ନିନ୍ଦା କଲା, ସେଇ ଜିନିଷ ପ୍ରତି ତାଙ୍କର ଭୃକ୍ଷେପ ନଥାଏ। କାହିଁକିନା କେତେ ଲୋକ ସାଧୁସନ୍ତକୁ ମଧ୍ୟ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି। ଜଡ଼ ଭରତଙ୍କୁ ମଧ୍ୟ ସେଇ ଅବସ୍ଥା ଭୋଗିବାକୁ ପଡ଼ିଛି। ବେଳେବେଳେ ଅପଶବ୍ଦ ମଧ୍ୟ ତାଙ୍କ ପାଇଁ କେହି ବ୍ୟବହାର କରିଛନ୍ତି, ବ୍ୟବହାରରେ ମଧ୍ୟ ତ୍ରୁଟି କରିଛନ୍ତି। ତଥାପି ସବୁ ସେଇ ଭଗବାନଙ୍କର ଇଚ୍ଛା ଭାବି ସେ ତାହା ଗ୍ରହଣ କରି ନେଇଛନ୍ତି, କୌଣସିଥିରେ ପ୍ରତ୍ୟୁତ୍ତର କରିନାହାନ୍ତି କିମ୍ବା ପ୍ରତିବାଦ ମଧ୍ୟ କରିନାହାନ୍ତି। କାରଣ ଜାଣିଛନ୍ତି ସବୁଥିରେ ଆପଣ ମାନ ଆଉ ଅପମାନ, ନିନ୍ଦା ଆଉ ଅଭିମାନ ସବୁ ତ ଆପଣଙ୍କର ଲୀଳା। ଆପଣ ବୋଧେ ମୋର ଧୈର୍ଯ୍ୟର ପରୀକ୍ଷା ନେବା ପାଇଁ ବିଭିନ୍ନ ରୂପରେ ପ୍ରଭୁ ଲୀଳା କରୁଛନ୍ତି। ଧନ୍ୟ ଧନ୍ୟ ସେ ସନ୍ଥ ମହାପୁରୁଷ, ପରମହଂସ ସ୍ଥିତିରେ ତାଙ୍କର ସ୍ଥିତି, ଯାହାଙ୍କର କୌଣସି ପ୍ରତିକ୍ରିୟା ନାହିଁ। ନିନ୍ଦା କଲେ ଆଉ ପ୍ରଶଂସା କଲେ, ନା ପ୍ରଶଂସାରେ ସେ ଉତ୍ଫୁଲ୍ଲିତ ହେଇଯାଇଛନ୍ତି, ନା ନିନ୍ଦା କଲେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେଇ ସବୁ କିଛି ନାହିଁ। ହେ ପୁରୁଷୋତ୍ତମ ତୁମ ପୁଣ୍ୟ ନାମ ଗାଇବି ଗାଁରେ ବୁଲି।
ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ
ଅପମାନ,
ନିନ୍ଦା ଅଭିମାନ ମାନ ଅପମାନ,
ନିନ୍ଦା ଅଭିମାନ ମାନ ଅପମାନ,
ନିନ୍ଦା ଅଭିମାନ ମାନ ଅପମାନ,
ପଛକୁ ପକାଇ ଦେଲି ହେ
ପ୍ରଭୁ, ପଛକୁ ପକାଇ ଦେଲି ପ୍ରଭୁ, ପଛକୁ ପକାଇ ଦେଲି ହେ ପ୍ରଭୁ, ପଛକୁ ପକାଇ ଦେଲି।
ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି।
ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଆଶ୍ରୟ ନେଲି।
ବୋଲ ସଚିଦାନନ୍ଦ ଭଗବାନ କି ଯିଏ ଭକ୍ତ ସେ ମାନ ଚାହିଁଲେ ଭଗବାନଙ୍କୁ ଭକ୍ତି କରିପାରିବ ନାହିଁ।
ଜୟ।
ଯିଏ ଭକ୍ତ ସେ ଅପମାନକୁ ଦେଖିଲେ ସେ ଭଗବାନଙ୍କୁ ଭକ୍ତି କରିପାରିବ ନାହିଁ। ଯିଏ ଭକ୍ତ ସେ ନିନ୍ଦା, ସେ ଅଭିମାନ, ଏସବୁ ଜିନିଷ ପ୍ରତି ନଜର ରହିଲେ ଭଗବାନଙ୍କ ପ୍ରତି ଭକ୍ତି କମିଯିବ। ତେଣୁ ସେଇ ସ୍ତରର ମହାନ ସନ୍ଥ ହେଉଛନ୍ତି ଜଡ଼ ଭରତ। ଯେତେବେଳେ ଦେଖନ୍ତୁ ନିଜେ ପାଲିଙ୍କି ବୁହାଉଛନ୍ତି ମଧ୍ୟ ତାଙ୍କ ଭିତରେ କିଛି ପ୍ରତିକ୍ରିୟା ସୃଷ୍ଟି ହେଉନି। କିନ୍ତୁ ଆଜି ରହୂଗଣ ରାଜା ଜାଣିପାରି ତାଙ୍କ ଚରଣ ତଳେ ଲୋଟି ପଡ଼ି ପଚାରୁଛନ୍ତି, ହେ ମହାରାଜ, ପ୍ରକୃତରେ ଆପଣ କିଏ? ଆପଣଙ୍କର ପରିଚୟ କ'ଣ? କେ ତୁମ୍ଭେ କହ ସ୍ୱାମୀ ମୋରେ, କରୁଣା କର ଏ କିଙ୍କରେ। ଆପଣ କେମିତି ଗୁପତ ରୂପରେ ବୁଲୁଛନ୍ତି? ଆପଣ ଏତେ ବଡ଼ ସିଦ୍ଧ ସାଧକ ହେଇ ମଧ୍ୟ ଗୁପ୍ତ ରୂପରେ ବାହାରକୁ କିଛି ପ୍ରକାଶିତ ହେଉନାହାନ୍ତି। କିନ୍ତୁ ଆପଣଙ୍କର ତତ୍ତ୍ୱଜ୍ଞାନପୂର୍ଣ୍ଣ ବଚନ ଆସ୍ୱାଦନ କଲା ପରେ ମୁଁ ଅନୁଭବ କରୁଛି ଆପଣ ଜଣେ ବ୍ରହ୍ମତତ୍ତ୍ୱଜ୍ଞ, ଆପଣ ଜଣେ ମହାନ ସନ୍ଥ। ଆପଣ ମୋର ସମସ୍ତ ଜିଜ୍ଞାସାକୁ, ମୋର ଜିଜ୍ଞାସାକୁ ଆପଣ ମୋର ଜାଣିବାକୁ ମୋର ଯେଉଁ ଇଚ୍ଛା ଥିଲା ତାହା ଆପଣ ସବୁ ଜଣେଇ ଦେଇଛନ୍ତି। ହେ କୃପାଳୁ, ମୋ ପ୍ରତି କୃପା କରି ଆପଣ ମୋତେ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। ବ୍ରାହ୍ମଣ ରୂପରେ ଆପଣ ପରିଭ୍ରମଣ କରୁଛନ୍ତି, ଇଏ ଅବଧୂତ ବେଶ ଧାରଣ କରିଛନ୍ତି। ମହାଶୟ, ମୋର ପ୍ରାର୍ଥନା ଆପଣଙ୍କ ପାଖରେ ଯେ ପ୍ରକୃତିରେ ଆପଣ କିଏ, ଆପଣଙ୍କର ପରିଚୟ କ'ଣ? କେ ତୁମେ କହ ସ୍ୱାମୀ ମୋରେ ଗୋବିନ୍ଦ, କରୁଣା କର ଏ କିଙ୍କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରୁଣା କର ଏ କିଙ୍କରେ ଗୋବିନ୍ଦ, କରୁଣା କର ଏ କିଙ୍କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ଜିଜ୍ଞାସୁ ହେଇ ପଡ଼ିଛନ୍ତି ମହାରାଜ ରହୂଗଣ।
ଜୟ।
ପଚାରୁଛନ୍ତି, ହେ ସ୍ୱାମୀ, ପ୍ରକୃତିରେ ଆପଣ କିଏ? ଆପଣଙ୍କର ପରିଚୟ କ'ଣ? ଆପଣଙ୍କର ପିତୃଦତ୍ତ ନାମ କ'ଣ? ଆପଣ କେଉଁଠୁ ଆସିଛନ୍ତି? ମୋ ପ୍ରତି କରୁଣା ହୃଦୟ ହେଇ ଟିକେ କୃପା କରି କହିବା ହୁଅନ୍ତୁ। ମୁଁ ଆପଣଙ୍କର ଅକିଞ୍ଚନ ସେବକ, ତେଣୁ ମୋତେ ଆପଣ କରୁଣା କରନ୍ତୁ, ମୋର ଅପରାଧ ମାର୍ଜନା କରନ୍ତୁ। ଆପଣ କାହିଁକି ଗୁପତ ହେଇ ଭ୍ରମଣ କରୁଛନ୍ତି? କାହିଁକିନା ବାହାରକୁ ଦେଖାଉନାହାନ୍ତି। ଇଏ ଯଦି ବାହାରକୁ ତ୍ରିପଣ୍ଡ ଚିତା ପକାଇଥାନ୍ତେ, ଜଟାଜୁଟ ହେଇଥାନ୍ତେ, ଗୈରିକ ବସ୍ତ୍ର ପରିଧାନ କରିଥାନ୍ତେ, ରୁଦ୍ରାକ୍ଷ ମାଳି ପିନ୍ଧିଥାନ୍ତେ, ତାହେଲେ କ'ଣ ଆଜି ଯୋଚା ହେଇଥାନ୍ତେ ଯାଇ ପାଲିଙ୍କିରେ? ନା, ତାଙ୍କ ଉପର ବାହ୍ୟ ଆଡ଼ମ୍ବର କିଛି ନଥିଲା ତାଙ୍କର। ଆପଣ ବିଶ୍ୱାସ କରିବେ, ଆମର କଟକ ସହରରେ 5 ଜଣ ସନ୍ଥ ରହୁଥିଲେ। ତାଙ୍କ ନାଁ ଥିଲା ବାଇଆ, ପାଗଳା, ଘୁଙ୍ଗା, ଖେପା, ଅଳସୁଆ। ଇଏ 5 ଜଣ ସନ୍ଥ ଥିଲେ। ବାହାରକୁ କେହି ତାଙ୍କୁ ଜାଣିପାରିବେ ନାହିଁ ଇଏ ଜଣେ ଜଣେ ମହାନ ସନ୍ଥ ବୋଲି। ବାଇଆ ବାବା ଥିଲେ ବିଶ୍ୱଗୁରୁ ବାଇଆ, ପାଗଳା ବାବା ଥିଲେ ଯାହାଙ୍କର କାଳିଆ ବୁଦାରେ ଆଶ୍ରମ ଅଛି, ଘୁଙ୍ଗା, ଖେପା, ଅଳସୁଆ ଏମିତି ନାମ ଧାରଣ କରି ସନ୍ଥମାନେ କାଳଯାପନ କରୁଥିଲେ। ତାଙ୍କୁ ଚିହ୍ନିବା ସହଜ ନଥିଲା। ସନ୍ଥମାନଙ୍କୁ ଆମେ କେବଳ ଉପର ଭେକରେ ଜାଣିବା ତା ନୁହେଁ, ଅନେକ ସନ୍ଥ ଅଛନ୍ତି ଯିଏ ଗୃହସ୍ଥ ଆଶ୍ରମରେ ରହିକରି ମଧ୍ୟ ସାଧନାରେ ବହୁତ ଉଚ୍ଚରେ ପହଞ୍ଚି ପାରିଛନ୍ତି। ତେଣୁ ସାଧୁ ଗୋଟିଏ ଚରିତ୍ର, ତାହା କେବଳ ବେଶ ପୋଷାକରେ ସୀମିତ ନୁହନ୍ତି। କେବଳ ବେଶ ଦେଖିକିରି ଆମେ ଭାବିବାନି ସାଧୁ ବୋଲି, କାହିଁକିନା ବେଳେବେଳେ ସାଧୁ ବେଶ ଧରିକି ବହୁତ ମଧ୍ୟ ଠକ ବି ପଳେଇ ଆସୁଛନ୍ତି। ସାଧୁ ସ୍ୱତନ୍ତ୍ର, ଆମେ ସମସ୍ତେ ସାଧୁ ସନ୍ଥମାନଙ୍କର ସନ୍ତାନ।
କାରଣ ଆପଣମାନଙ୍କର ସମସ୍ତଙ୍କର ଗୋତ୍ର କ'ଣ? ଯଦି ଜଣ ଜଣଙ୍କର ସନାତନୀ, ବୈଦିକ ସନାତନୀ ଧର୍ମର ବ୍ୟକ୍ତି ବିଶେଷଙ୍କୁ ପଚରାଯାଏ ଗୋତ୍ର, ଆମ ସମସ୍ତେ ଜଣେ ଜଣେ ଋଷିମୁନିଙ୍କର ସନ୍ତାନ। ଆମ ଗୋତ୍ର ବତ୍ସସ୍ୟ ଗୋତ୍ର, ଭରଦ୍ୱାଜ ଗୋତ୍ର, କଣ୍ଡନସ୍ୟ ଗୋତ୍ର, କଣସ୍ୟ ଗୋତ୍ର, ମୁଦ୍ଗଲସ୍ୟ ଗୋତ୍ର ଏବଂ ବାବାଜୀ ମାନଙ୍କର ଅଚ୍ୟୁତ ଗୋତ୍ର, ସମସ୍ତେ ଗୋଟେ ଗୋତ୍ରରେ ଆସିଛେ। ତେଣୁ ଆମେ ସମସ୍ତେ ଋଷିବାଦ ଭିତରେ ଅଛେ, ଋଷିଙ୍କର ସନ୍ତାନ। ଋଷିବାଦକୁ ବାଦ ଦିଆଯାଇପାରିବ ନାହିଁ। କିନ୍ତୁ ବେଳେବେଳେ ଋଷିର ରୂପ ଧରି ନକଲି ଲୋକ, ଯେମିତି ରାବଣ ବାବାଜୀ ବେଶ ଧରି ସେ ତାଙ୍କୁ ଚୋରି କରିବାକୁ ଯାଇଥିଲା। ଭାରତୀୟ ସୈନିକମାନଙ୍କର ପୋଷାକ ପିନ୍ଧି ସନ୍ତ୍ରାସବାଦୀମାନେ ଭାରତ ସୀମା ଭିତରକୁ ପ୍ରବେଶ କରି ଆସିଲେ। ତାମାନେ ସେମାନେ ଭାରତୀୟ ନୁହନ୍ତି, ସେମାନେ ସୈନିକ ନୁହନ୍ତି, ସନ୍ତ୍ରାସବାଦୀ। ସେମିତି ବି ବେଳେବେଳେ କେହି ସନ୍ତ୍ରାସବାଦୀ ସାଧୁ ବେଶ ଧରିକିରି ଆସି ଯାଇପାରନ୍ତି। ତେଣୁ ସେଇଥିପାଇଁ ଲୋକ କଥାରେ କୁହାଯାଇଛି, ଲୋକ ନ ଚିହ୍ନିବ ଛତା ଜୋତାରୁ, ଥରେ ବୁଲି ଆସ କଲିକତାରୁ। ତେଣୁ ସାଧୁ ଏକ ସ୍ୱଭାବ, ସାଧୁ କେବଳ ଚିତ୍ର ନୁହେଁ, ସାଧୁ ଏକ ଚରିତ୍ର। ସେଇଥିପାଇଁ ସଦା ସର୍ବଦା ସାଧୁ ସାବଧାନ, ସାଧୁଙ୍କୁ ସାବଧାନ କରାଯାଇଛି। ଅସାଧୁମାନଙ୍କ ପାଇଁ ସାବଧାନତା ଅବଲମ୍ବନ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆଜି ବାହାରେ ସେମିତି କୌଣସି ରୂପ ନଥାଇକିରି ମଧ୍ୟ କେତେ ଉଚ୍ଚସ୍ତରର ତତ୍ତ୍ୱଜ୍ଞ ମହାପୁରୁଷ ହେଉଛନ୍ତି ଜଡ଼ ଭରତ, ତାହା ରହୂଗଣ ଉପଲବ୍ଧି କରିଛନ୍ତି। ସେମିତି ଭାରତବର୍ଷରେ ଅନେକ ସାଧୁସନ୍ଥ ମହାତ୍ମା ଅଛନ୍ତି, ଯାହାଙ୍କର ବାହ୍ୟ ରୂପରୁ ଆପଣ ବୁଝିପାରିବେନି ଯେ ଇଏ ଜଣେ ଏତେ ବଡ଼ ତତ୍ତ୍ୱଜ୍ଞ ମହାପୁରୁଷ ବୋଲି, କିଛି ଜାଣିପାରିବେନି। ସାଧାରଣ ଭାବରେ ସେମାନେ ବୁଲୁଥିବେ, ଚାଲୁଥିବେ, ଯେମିତି ଆପଣମାନେ ଶୁଣୁଥିଲେ ବାଇଆ, ପାଗେଳା, ଘୁଙ୍ଗା, ଖେପା, ଅଳସୁଆ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସନ୍ଥ ମହାପୁରୁଷମାନେ ଆସିଛନ୍ତି, ସେମାନେ ମଧ୍ୟ କମ୍ ନୁହନ୍ତି। ଦେଖିବେ ଠାକୁର ଅଭିରାମ ପରମହଂସ, ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା, ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ନାମାଚାର୍ଯ୍ୟ ବାୟା ବାବା ଏବଂ ଆମର ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଏମାନେ ମଧ୍ୟ କମ୍ ସିଦ୍ଧ ସାଧକ ନଥିଲେ। ତାଙ୍କର ସ୍ୱକୀୟ ସାଧନା ବଳରେ ଭାରତବର୍ଷର ଏ ବୈଷ୍ଣବ ଜଗତକୁ, ସାଧୁସନ୍ଥ ସମାଜକୁ ସେମାନେ ରୁଦ୍ଧିମନ୍ତ କରିଛନ୍ତି। କିନ୍ତୁ ସେତେବେଳେ ପ୍ରଚାର ନଥିଲା, ପ୍ରସାର ନଥିଲା। ଏଇ ଯେଉଁ ପ୍ରକାର ବ୍ୟବସ୍ଥା ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ରହିଛି, ସେହିସବୁ ପ୍ରଚାର ନଥିଲା। ଆପଣା ଛାଏ ଗୁଡ଼ ବଣା ଥୁଆ ହେଲେ ଯେମିତି ପିମ୍ପୁଡ଼ିମାନେ ଧାଇଁ ଯାଆନ୍ତି, ସେହି ସନ୍ଥ ମହାପୁରୁଷମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତମାନେ ଛୁଟି ଯାଉଥିଲେ। ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।